ନୂତନ ଅଧ୍ୟୟନରୁ ଚିନ୍ତାଜନକ ତଥ୍ୟ। ଯୁବବର୍ଗଙ୍କଠାରେ ବଢୁଛି ମସ୍ତିଷ୍କାଘାତ ମାମଲା। କିଛି ବର୍ଷ ପୂର୍ବରୁ ବ୍ରେନଷ୍ଟ୍ରୋକ ବା ମସ୍ତିଷ୍କାଘାତ ଏପରି ଏକ ସମସ୍ୟା ଥିଲା, ଯାହା କେବଳ ବୟସ୍କମାନଙ୍କୁ ପ୍ରଭାବିତ କରୁଥିଲା। ଏହା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ଏକ ନୂତନ ଅଧ୍ୟୟନରୁ ଆଶ୍ଚର୍ଯ୍ୟଜନକ ତଥା ଚିନ୍ତା ବଢ଼ାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଗବେଷଣାରେ କୁହାଯାଇଛି ଯେ ଦେଶରେ ପ୍ରତି 7 ଜଣ ମସ୍ତିଷ୍କାଘାତ ରୋଗୀଙ୍କ ମଧ୍ୟରୁ ଜଣେ 45 ବର୍ଷରୁ କମ୍ ବୟସ୍କ। ଏହି ଗବେଷଣା National Centre for Disease Informatics and Research ଦ୍ୱାରା କରାଯାଇଛି। 2020ରୁ 2022 ମଧ୍ୟରେ 35,000 ଷ୍ଟ୍ରୋକ୍ ମାମଲାର ତଥ୍ୟ ବିଶ୍ଳେଷଣରୁ ଚିନ୍ତାଜନକ ତଥ୍ୟ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ରୋଗୀଙ୍କ ମଧ୍ୟରୁ 13.8% 45 ବର୍ଷରୁ କମ୍ ବୟସ୍କ ଥିଲେ। ଏଥିମଧ୍ୟରୁ 60%ରୁ ଅଧିକ ପୁରୁଷ ଥିଲେ। 75% ଷ୍ଟ୍ରୋକ୍ ରୋଗୀଙ୍କ ଉଚ୍ଚ ରକ୍ତଚାପ ଥିଲା। ରୋଗୀମାନଙ୍କ ମଧ୍ୟରୁ 40% ଷ୍ଟ୍ରୋକ୍ ହେବାର 24 ଘଣ୍ଟା ପରେ ହସ୍ପିଟାଲରେ ପହଞ୍ଚିଥିଲେ, ଯାହା ଚିକିତ୍ସାରେ ବିଳମ୍ବ କରିଥିଲା ଏବଂ 30% ମୃତ୍ୟୁ ଘଟିଥିଲା।
ଆମର ସମସ୍ତଙ୍କର ଧାରଣା ଯେ ବୟସ୍କ ଲୋକମାନଙ୍କୁ ବେଶୀ ପରିମାଣରେ ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ ହୋଇଥାଏ ଏବଂ ଏହାର ଇନ୍ସିଡେନ୍ସ ବହୁତ ଅଧିକ। ସାରା ଭାରତବର୍ଷ କାହିଁ, ସାରା ପୃଥିବୀରେ ମଧ୍ୟ ଏହାର ଇନ୍ସିଡେନ୍ସ ବହୁତ ଅଧିକ। ସାଧାରଣତଃ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟମ ଏଜ୍ ଲୋକ କିମ୍ବା 40 ବର୍ଷ 45 ବର୍ଷ ଆଗରୁ, 40 ବର୍ଷ 45 ବର୍ଷ 50 ବର୍ଷ ହେଲେ ଏଇଟା ହେଉଥିଲା। କିନ୍ତୁ ଏବେ ସେର ଯେଉଁ ଇନ୍ସିଡେନ୍ସ, ଯେଉଁ ଏଜ୍ ଲିମିଟ୍ ଆଉ ନାହିଁ। ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବ ପିଲା, ଯୁବକ ଏବଂ ପ୍ରୌଢ଼ ଲୋକ, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏହି ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ଏହାର ସଂଖ୍ୟା ବହୁତ ବଢ଼ିଯାଇଛି। ତାର ପ୍ରଧାନ କାରଣ ହେଲା ଯେଉଁ ଯୁବପିଢ଼ି, ସେମାନଙ୍କର ପ୍ରଥମ କାରଣ ହେଲା ଯେ ସେମାନଙ୍କର ଅନିୟମିତ ଜୀବନଧାରଣ ତଥା ଠିକ୍ ସମୟରେ ଖାଦ୍ୟ ନ ଖାଇବା, ଇରେଗୁଲାର ଲାଇଫଷ୍ଟାଇଲ୍, ଯେଉଁଟା ଲାଇଫଷ୍ଟାଇଲ୍ ତାଙ୍କର ବ୍ୟାଘାତ କରୁଛି, ଠିକ୍ ବ୍ୟାୟାମ ନ କରିବା ଏବଂ ରାତି ଅନିଦ୍ରା ହେବା, ଦୀର୍ଘ ସମୟ ଧରି ମୋବାଇଲ ଟିଭି ଦେଖିବା, ରାତିରେ ନ ଶୋଇବା ଏବଂ ସେଇଟା ଗୋଟେ ପ୍ରଧାନ କାରଣ। ଦ୍ୱିତୀୟ କଥା ଖାଦ୍ୟପେୟ, ସେମାନେ ପ୍ରାୟ ଯେଉଁ ବାଲାନ୍ସ ଡାଏଟ୍ ଯେଉଁ ଖାଇବା କଥା କିନ୍ତୁ ସେଗୁଡ଼ିକ ନ ଖାଇ ଫାଷ୍ଟଫୁଡ଼୍ ହୋଟେଲରେ ଖାଇବା, ତେଲ ମସଲା ଜନିତ ଖାଦ୍ୟ ଖାଇବା, ଇରେଗୁଲାରଲି ଖାଇବା, ଏଇସବୁ ଜିନିଷ ସେମାନେ ପ୍ରାୟ କରୁଛନ୍ତି। ଆଉ ଗୋଟେ କାରଣ, ପ୍ରଧାନ କାରଣ ହେଲା ସେମାନଙ୍କର ଯେଉଁ ଚାଲିଛି ଯେଉଁ ଷ୍ଟ୍ରେସ୍ ରହୁଛି, ଅତି କମ୍ ବୟସରୁ ତାଙ୍କର ଯେଉଁ ପାଠ ପଢ଼ାରେ ଯଦି କୌଣସି ପିଲା ଅକୃତକାର୍ଯ୍ୟ ହେଲା କି ବାପା ମାଆଙ୍କର ଯେଉଁ ପ୍ରେସର ହେଲା କିମ୍ବା ଚାକିରି ପାଇଲେନି, ଧର ଚାକିରି ପାଠ ପଢ଼ିଲେ ଚାକିରି ପାଇଲେ ନାହିଁ, ସେମାନେ ସବୁବେଳେ ଚିନ୍ତାଗ୍ରସ୍ତ ବା ସବୁବେଳେ ବିଷାଦରେ ରହିଲେ, ସେଇଟା ମଧ୍ୟ ଗୋଟେ କାରଣ। କାରଣ ଷ୍ଟ୍ରେସ୍, ଷ୍ଟ୍ରେନ୍, ବିଷାଦ ଏଗୁଡ଼ା ସବୁ ଏଇସବୁ କାରଣ ପାଇଁ। ଏବଂ ତା ଛଡ଼ା ଖାଦ୍ୟପେୟ, ନିୟମିତ ଜୀବନଯାପନ ନ କରି ସିଧା ନ ଶୋଇବା, ଠିକ୍ରେ ନ ଶୋଇବା, ଠିକ୍ରେ ନ ଖାଇବା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ କୌଣସି ଶାରୀରିକ ବ୍ୟାୟାମ କରୁନାହାନ୍ତି ଏବଂ ବ୍ୟାୟାମ ନ କରିବା ଦ୍ୱାରା କୌଣସି ଜିନିଷ ଅଙ୍ଗ ପ୍ରତ୍ୟଙ୍ଗ ନ ଚଳାଇବା ଦ୍ୱାରା ସେଇଟା ଶରୀରରେ ସେ ମେଦବହୁଳତାଟା ବଢ଼ିଯାଉଛି। ଆପଣମାନେ ଦେଖୁଥିବେ ଆଜିକାଲି ଛୋଟ ପିଲାମାନେ 15 ବର୍ଷ, 16 ବର୍ଷ, 18 ବର୍ଷ, 20 ବର୍ଷ, ସେମାନେ ତାଙ୍କର ମେଦବହୁଳତା ବା ଯେଉଁଟା କହନ୍ତି ଓବେସିଟି, ସେଇଟା ବଢ଼ି ବଢ଼ି ଚାଲିଛି। ସେଇଟା ଗୋଟେ ପ୍ରଧାନ କାରଣ ଷ୍ଟ୍ରୋକ୍ ହେବାର। ମେଦବହୁଳତା, ଡାଇବେଟିସ୍, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଏବଂ ଅନିୟମିତ ଖାଦ୍ୟ ବା ଫାଷ୍ଟଫୁଡ଼୍, ତେଲ ମସଲା ଜନିତ ଖାଦ୍ୟ ଖାଇବା ଏବଂ ଇରେଗୁଲାରଲି ଯେଉଁ ଖାଉଛନ୍ତି ସେଇଟା ହେଲା ପ୍ରଧାନ। ଏବଂ ବ୍ୟାୟାମ ଯେଉଁ କରିପାରୁନାହାନ୍ତି, ଶାରୀରିକ ଯେଉଁ ପ୍ରତ୍ୟେକ ଦିନ ବ୍ୟାୟାମ କରିବା କଥା, ଠିକ୍ ସମୟରେ ଖାଇବା କଥା, ସେସବୁ ଜିନିଷରୁ ସେମାନେ ନିବୃତ୍ତ ରହୁଛନ୍ତି। ସେଇଟା ଗୋଟେ ମଧ୍ୟ କାରଣ ଯେଉଁଟାକି ଯୁବପିଢ଼ିମାନଙ୍କର ବେଶୀ ସଂଖ୍ୟାରେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି।
କମ୍ ବୟସରେ ଷ୍ଟ୍ରୋକ୍ ହେବାର କାରଣଗୁଡ଼ିକ ମଧ୍ୟରେ ପ୍ରମୁଖ ହେଉଛି ଅନିୟମିତ ଜୀବନଶୈଳୀ କାରଣରୁ ସୃଷ୍ଟି ହେଉଥିବା ଉଚ୍ଚ ରକ୍ତଚାପ। ଧୂମପାନ ଏବଂ ଖରାପ ନିଦ୍ରାଶୈଳୀକୁ ମଧ୍ୟ କାରଣ ଭାବେ ଦର୍ଶାଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିଛି କ୍ଷେତ୍ରରେ ପୂର୍ବରୁ ମସ୍ତିଷ୍କ ଆଘାତକୁ ମଧ୍ୟ ମସ୍ତିଷ୍କାଘାତର ଅନ୍ୟ ଏକ କାରଣ ଭାବରେ ସାମିଲ କରାଯାଇଛି। ସେହିପରି 27% ଷ୍ଟ୍ରୋକ୍ ରୋଗୀ ମଧୁମେହରେ ପୀଡ଼ିତ ଥିବାବେଳେ 20% ରୋଗୀ ତମାଖୁ ବ୍ୟବହାର କରୁଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି। ଜାଣନ୍ତୁ ମସ୍ତିଷ୍କାଘାତ ସମୟରେ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ। ଶରୀରର ଗୋଟିଏ ପାର୍ଶ୍ୱରେ ଦୁର୍ବଳତା, ମୁଖର ଗୋଟିଏ ପାର୍ଶ୍ୱ ଝୁଲି ପଡ଼ିବା, କଥା କହିବାରେ ଅସୁବିଧା, ହଠାତ୍ ଜୋରରେ ମୁଣ୍ଡବିନ୍ଧା।
ପ୍ରଥମ ଏଇ ଯେଉଁ ଜିନିଷଟା ନ ହେବା ପାଇଁ ପ୍ରଥମେ ମାନେ ପ୍ୟାରେଣ୍ଟସ୍ ବା ତାଙ୍କର ପିତାମାତା ପ୍ରଥମ ଦାୟୀ। କାରଣ ସେମାନଙ୍କୁ ପ୍ରଥମେ କିଭଳି ଶୃଙ୍ଖଳିତ ଜୀବନଯାପନ କରିବେ ସେମାନଙ୍କୁ ପ୍ରଥମେ ଶିଖାଇବା ଉଚିତ।
ପାଠ ସମୟ ସମୟ ଯେମିତି କିଛି ସମୟ ପିଲାକୁ ଟିକେ ଖେଳାଖେଳି। ଆଜିକାଲି ପିଲାମାନେ କିଛି ବାହାର ଖେଳ ଖେଳୁନାହାନ୍ତି, ଆଉଟଡୋର୍ ଗେମ୍ କରୁନାହାନ୍ତି, କେବଳ ଟିଭି, ମୋବାଇଲ କିମ୍ବା ସେଇ ଘରେ ବସି ଟିଭି ଦେଖାଇଲେ ମୋବାଇଲ ଦେଖେ। ତାଙ୍କୁ କହିବାକୁ, ତାଙ୍କୁ ପ୍ରବର୍ତ୍ତାଇବାକୁ ପଡ଼ିବ ଯେ ସେମାନେ କିଛି ଖେଳାଖେଳି କରନ୍ତୁ, ଆଉଟଡୋର୍ ଗେମ୍, ନହେଲେ ସେଠି ନ କରିପାରୁଛନ୍ତି ତାହେଲେ କିଛି ଚଲାଚଲି ବା ୱାକିଂ କରନ୍ତୁ ମିନିମମ୍। ଦ୍ୱିତୀୟ କଥା, ଯେଉଁ ଫାଷ୍ଟଫୁଡ଼୍ ବା ତେଲ ମସଲା ଜନିତ ଖାଦ୍ୟ, ଫାଷ୍ଟଫୁଡ଼୍ ଏଗୁଡ଼ା ମଧ୍ୟ ତାଠୁ ଦୂରରେ ରହିବା ଉଚିତ। ଏବଂ ପାଠ ପଢ଼ିବା ସମୟରେ କିଛି ସମୟ ପୁରା ଘଣ୍ଟା ଘଣ୍ଟା ଧରି ନ ପଢ଼ିକି ତାଙ୍କ ଉପରେ ପ୍ରେସର କରିବା ଉଚିତ ଯେ ତୁମେ ଆଜି ଯେଉଁ କମ୍ପିଟିସନ୍ ଚାଲିଛି, ମୋ ମାନେ ଫାଷ୍ଟ ହେବ, ସେକେଣ୍ଡ ହେବ, ସେସବୁ ନ କରି ସେମାନଙ୍କୁ ନିବୃତ୍ତ କରିବେ ଯେ ନାଇଁ ନାଇଁ, ପାଠ ଯାହା ହେଉଛି ହେଉଛି, ତୁ ଏଗୁଡ଼ା ସବୁ ପ୍ରତି ଯତ୍ନବାନ ହଉ। ତେଣୁ ଏଗୁଡ଼ା ପ୍ରତି ଯତ୍ନବାନ ହେବେ, ଷ୍ଟ୍ରେସ୍ ଷ୍ଟ୍ରେନ୍ ତାଙ୍କୁ ବେଶୀ ଦେବେ ନାହିଁ ଏବଂ ତାଙ୍କର ଯାହା ନିୟମିତ ଶୃଙ୍ଖଳିତ ଜୀବନଯାପନ ତାଙ୍କୁ ଉପଦେଶ ଦେବା ଉଚିତ।
ତେବେ ଉତ୍ତମ ଜୀବନଶୈଳୀ ଆପଣାଇବା ଦ୍ୱାରା ଯୁବା ବୟସରେ ମସ୍ତିଷ୍କାଘାତର ଆଶଙ୍କାକୁ ଏଡ଼ାଇବା ସମ୍ଭବ। ଏଥିପାଇଁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ଶାରୀରିକ ବ୍ୟାୟାମ ଓ ତମାଖୁ ସେବନଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।